ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର।
ଆପଣଙ୍କ ପରିଚୟ?
ହଁ, ମୁଁ ଅମିୟ କୁମାର ଦାସ, କାଜିବଜାର ଆଦିପୀଠ ପୂଜା କମିଟିର ସମ୍ପାଦକ ଅଛି।
କ'ଣ କହିବେ, ଏଇ ଯେଉଁ ସରକାରଙ୍କର କୋଭିଡ କଟକଣା ଅନୁଯାୟୀ ଆପଣଙ୍କର ପୂଜା ଚାଲିଛି?
ଶୁଣନ୍ତୁ, କୋଭିଡ କଟକଣା ଆପଣଙ୍କର ଭିତରେ ଦୀର୍ଘ ପ୍ରଥମ ବର୍ଷ ଆପଣଙ୍କର କୌଣସି ପ୍ରକାର ସରକାର ତରଫରୁ ମିଟିଂ ହେଇନଥିଲା। ଏ ବର୍ଷ ଯାହା ହଉ ଆମକୁ DCB ଡକେଇଥିଲେ, କଲେକ୍ଟର ମଧ୍ୟ ଡକେଇଥିଲେ, କିନ୍ତୁ କୋଭିଡ କଟକଣାକୁ ମାନିବା ତାଙ୍କର ଯେଉଁ ଅର୍ଡର ଥିଲା, ଗାଇଡ଼ଲାଇନ୍ ଥା, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ହଁ, ଆମର ପ୍ରଥମେ ହେଉଛି ପରଦା ପ୍ରଥା, ତାପରେ ହେଉଛି ଲୋକଙ୍କ ଭିଡ଼। ଅଷ୍ଟମୀ ଆଜି ଗୋଟେ ମହା ମାଆଙ୍କର ଦଶମୀ ଇଏ ଥିଲା, ସିନ୍ଦୁର ଖେଳ ଥିଲା। ଯେଉଁ ସ୍ତ୍ରୀ ଲୋକମାନେ ମାଆଙ୍କ ପାଦରେ ସିନ୍ଦୁର ଦେଇକିନା ତାଙ୍କର ସ୍ୱାମୀଙ୍କର ଭବିଷ୍ୟତ କାମନା କରନ୍ତି, ସିଏ ମଧ୍ୟ ଆଜି ଆମର ଫିକା ପଡ଼ିଯାଇଛି। ହଁ, ସେଥିରେ ଖୁବ୍ କମ୍ ସଂଖ୍ୟା ମଧ୍ୟରେ ଲୋକ ସୀମିତ ଥିଲେ। ତାହାକୁ ଆମେ କୋଭିଡ କଟକଣା ଭିତରେ ଗାଇଡ଼ଲାଇନ୍ ହିସାବରେ ମାନିକି ତାକୁ ସମାପନ କରିଥିଲୁ। କାଲି ଗୋଟେ ବଡ଼ ମହାନବମୀ ପୂଜା ଥିଲା, ସିଏ ବି କୋଭିଡ କଟକଣା।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ମଞ୍ଜୁରାଣୀ ଦାସ। ଆମେ ମନ୍ଦିରର ଏଠିକାର ଇଏ
ମାଆଙ୍କର ସେବା କରନ୍ତି। ଆଉ
ମୋ ଭାଇମାନେ, ଏମାନେ ସମସ୍ତେ ମୋ ଭାଇ, ମୁଁ ଭଉଣୀ।
କ'ଣ କହିବେ, ଆଜି କୋଭିଡ କଟକଣାରେ ମାଆଙ୍କର ଦର୍ଶନ ବନ୍ଦ, ପରଦା ଆଢୁଆଳରେ ପୂଜା ଚାଲିଛି ମାଆଙ୍କର।
ବିଷୟ କେହି ଆସିପାରୁନାହାନ୍ତି ଫାକୁଆ କୋଭିଡ କଟକଣା ପାଇଁ, କିନ୍ତୁ ଭଲ ହେଇଛି, କାହିଁକିନା ଆମର ଟିକେ ତାଙ୍କ ରେଷ୍ଟ୍ରିକ୍ସନ୍ ମାନିବା ଦରକାର। କାରଣ ଆମେ ରେଷ୍ଟ୍ରିକ୍ସନ୍ ମାନିଲେ ଆମେ ଟିକେ ନିଜେ ରୋଗମୁକ୍ତରୁ ତ୍ରାହି ପାଇବୁ।
ରକ୍ତ ବୀର୍ଯ୍ୟବଧେ ଦେବୀ ଚଣ୍ଡ ମୁଣ୍ଡ ପ୍ରବର୍ତ୍ତିନୀ ରୂପಂ ଦେହି ଜୟଂ ଦେହି ଯଶୋ ଦେହି ଯଶୋ ଦେହି। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱଜିତ ଦାସ।
କ'ଣ କହିବେ, ଏଇ ଫିକା ପଡ଼ିଯାଇଛି ଶ୍ରାବଣରେ ପାର୍ବଣ, କ'ଣ କହିବେ ଆପଣ?
ଶ୍ରାବଣ ପାର୍ବଣ ପୁରା ଫିକା ପଡ଼ିଯାଇଛି, ସମାଗମ ନାହିଁ, ଲୋକ ଦେଖିପାରୁନାହାନ୍ତି। ବହୁତ ଦୁଃଖ ଲାଗୁଛି। କହିବା ଯେହେତୁ ସରକାରଙ୍କର ଯାହା ନିୟମ କାନୁନ ମାନିବାକୁ ପଡ଼ିବ, ସେଥିପାଇଁ ସେଇ ସରକାରଙ୍କର ନିୟମ କାନୁନ ସବୁ ତ ଫିକା ପଡ଼ିଯାଇଛି। ମାଆଙ୍କ ତ ପୂଜା ହେବା ଦରକାର, ମହାମାୟୀ ପୂଜା ହେଇଗଲେ ତ ସେ ତ କିଛି ତାର କିଛି ତ ଭୁଲ ହେବାର ନାହିଁ। ଯେହେତୁ ତାଙ୍କର ମାଆଙ୍କର ପୂଜା ହେବା କଥା, ପୂଜା ଆରମ୍ଭ ହେଇଯାଇଛି। ଯେହେତୁ ଲୋକଙ୍କ ସମାଗମ ନାହିଁ, କିଛି ଆଡ଼ମ୍ବର ନାହିଁ, କିଛି ନାହିଁ, ସେଥିପାଇଁ ମନ ଦୁଃଖିତ ଥାଇ ମଧ୍ୟ ମାଆଙ୍କର ଖୁସି କରିବାକୁ ବାଧ୍ୟ।
କ'ଣ ମାଗିବେ ମାଆଙ୍କୁ?
ମାଆଙ୍କୁ ଏଇ ମାଗିବୁ ଯେମିତି ସମସ୍ତ ମାନେ ଦେଶବାସୀ ସମସ୍ତେ ସୁଖୀ ରୁହନ୍ତୁ, ଏଇ ମାଆଙ୍କ କାମ।
ସନ୍ତାନ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ କାଜିବଜାର ଆଦିପୀଠର ପ୍ରେସିଡେଣ୍ଟ ସପନ କୁମାର ଦାସ।
କ'ଣ କହିବେ, କୋଭିଡ କଟକଣାରେ ଆଜି ବନ୍ଦ ପରଦାରେ ଠାକୁରାଣୀଙ୍କ ପୂଜା ଚାଲିଛି, କ'ଣ କହିବେ ସେ ବିଷୟରେ?
ଆମେ ବଡ଼ ଦୁଃଖିତ, ବଡ଼ ଦୁଃଖିତ, କାହିଁକିନା ଏଇ ଯେଉଁ ପରିସ୍ଥିତି ଅଛି, ମାଆଙ୍କର ଆଶୀର୍ବାଦ ଥିବା ଦରକାର ଆଉ ମାଆଙ୍କର ଆଶୀର୍ବାଦ ହେବା ଦରକାର। କାହିଁକିନା ସମସ୍ତଙ୍କର ଏ ପୀଠର କି ଏ ଅଞ୍ଚଳର ସମସ୍ତେ ଯେମିତି ଭଲରେ ରହିବେ ଆଉ ଭଲରେ ମାଆଙ୍କୁ ପୂଜା କରିବେ, ଏଇ ହେଉଛି ମୋର କାମନା। ଆଉ ମା ସଦାବେଳେ ପିଲାଙ୍କର ଭଲ।